ଆଲୋକ, ସ୍ମାର୍ଟ କ୍ଲାସ୍ ପାଇଲଟ ପ୍ରକଳ୍ପ ଭାବରେ ପ୍ରଥମେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଆଉ ହିଞ୍ଜିଳିକାଟୁ ଅଞ୍ଚଳରେ ଆରମ୍ଭ କରାଯାଉଛି। ଆଜି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି। ତ ଏ ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ଶିକ୍ଷାର ଗୋଟେ ଗୁଣାତ୍ମକ ମୂଲ୍ୟ ବୃଦ୍ଧି ହୋଇପାରିବ, ଏ ସମ୍ଭାବନା କେମିତି ଦେଖାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ଗଞ୍ଜାମ ଜିଲ୍ଲାର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ରହିଛି, ଏଇ ଶେରଗଡ଼ ଆଉ ହିଞ୍ଜିଳି ବ୍ଲକ, ଏହି ଦୁଇଟି ବ୍ଲକରେ 50ରୁ ଉର୍ଦ୍ଧ୍ୱ ପ୍ରଥମେ ଏଇ ଯେଉଁ ସ୍ମାର୍ଟ କ୍ଲାସ୍ ଉଦ୍ଘାଟନ କରାଯିବ। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ଆଉ ରାଜ୍ୟରେ ଅନେକ ସ୍ଥାନରେ ସମସ୍ତ ହାଇସ୍କୁଲକୁ ସ୍ମାର୍ଟ କ୍ଲାସ୍ ରୂପେ ପରିବର୍ତ୍ତନ କରାଯିବ। ଦେଖନ୍ତୁ, ଏ ଯେଉଁ ସ୍ମାର୍ଟ କ୍ଲାସ୍ କ'ଣ ରହିଛି, ଯାହାକି ଯେଉଁ ସ୍କୁଲ ରହିଛି, ସେଇ ସ୍କୁଲର ପ୍ରାଇଭେଟ୍ ସ୍କୁଲ ଭଳି ଚମକୁଛି। ବର୍ତ୍ତମାନ ଦେଖିବେ, ଯେଉଁ ପିଲାମାନେ ପାଠ ପଢ଼ିବେ, ସେମାନେ ସ୍ମାର୍ଟ ଟିଭିରେ ପାଠ ପଢ଼ିବେ। ତିନୋଟି ବ୍ଲାକ୍ ବୋର୍ଡ଼ ଯେଉଁ ରହିଛି, green board, white board and black board, ଏଇ ଯେଉଁ ତିନୋଟି ବୋର୍ଡ଼ରେ ସେମାନେ ପାଠ ପଢ଼ିବେ। ତା ସହିତ ଏ ଯେଉଁ ଇ ଲାଇବ୍ରେରୀ, କମ୍ପ୍ୟୁଟର, ଏଇଭଳି ଭାବେ ଯେଉଁ ପ୍ରାଇଭେଟ୍ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେଇଭଳି ଭାବେ ପିଲାମାନେ ପାଠ ପଢ଼ିବେ। ଏଥିପାଇଁ ମଧ୍ୟ ପିଲାମାନେ ମଧ୍ୟ ବହୁତ ଆଗ୍ରହ ଅଛନ୍ତି। ଯାହାରି ପୂର୍ବରୁ ମଧ୍ୟ ଆମେ ଯାହା ସେଇ ଅଞ୍ଚଳରେ ଯେତେବେଳେ ଯାଇ ଦେଖିଥିଲୁ, ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତା ସହିତ ଯେଉଁ ସ୍କୁଲରେ ଯେଉଁ ଗାର୍ଡ଼େନ୍ ଯେଉଁ ରହିଛି, ସେଇଠାରେ ଯେଉଁ ପରିବେଶ ରହିଛି, ଅତି ସୁନ୍ଦର ଭାବେ ରହିଛି, ଯାହାକି ଏଇ ଗୋଟେ ଘରୋଇ ସ୍କୁଲରେ ଯେଭଳି ରହିବା କଥା ସେଇଭଳି ରହିଥାଏ। ସେଇଭଳି ଆଜି ସନ୍ଧ୍ୟା 5ଟା ଠାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ପ୍ରଥମ ଦିନରେ 10ଟି ସ୍କୁଲ, ହିଞ୍ଜିଳି ଆଉ ଶେରଗଡ଼ର 10ଟି ସ୍କୁଲକୁ ଉଦ୍ଘାଟନ କରାଯିବ। ଏଥିପାଇଁ ମଧ୍ୟ ଯେଉଁ 5 ଦିନ ଯେଉଁ ରହିଛି, ଏଇ 5 ଦିନରେ 50ରୁ ଉର୍ଦ୍ଧ୍ୱ ସ୍କୁଲକୁ ଉଦ୍ଘାଟନ କରାଯିବ। ଆଜି ପ୍ରଥମ ଦିନରେ 23 ଜଣ ବିଧାୟକ ଆଉ ବିଧାୟିକା ଆସି ପହଞ୍ଚନ୍ତି। ପ୍ରଥମେ ଛତ୍ରପୁରର ତାମ୍ପରାଠାରେ ପହଞ୍ଚନ୍ତି। ତାମ୍ପରା ପରେ ଯିବେ ତାରାତାରିଣୀ ଯିବେ, ସେଠାରେ ମାଆଙ୍କ ଦର୍ଶନ କରିବା ପରେ ଏଇ ଯେଉଁ ସ୍କୁଲକୁ, ସମସ୍ତ ସ୍କୁଲ ରହିଛି, ସେଇ ସ୍କୁଲ ଆଉ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ହିଞ୍ଜିଳି ଆଉ ଶେରଗଡ଼, ଏଇ ଦୁଇଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ମଧ୍ୟ ପରିଦର୍ଶନ କରିବେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏ ସ୍ମାର୍ଟ ସ୍କୁଲର ଯେତେବେଳେ ଉଦ୍ଘାଟନ ଶେଷ ହେବ, ତାପରେ ବ୍ରହ୍ମପୁରରୁ ମଧ୍ୟ ପ୍ରୋଗ୍ରାମ ରହିଛି। ବ୍ରହ୍ମପୁର ସହରକୁ ମଧ୍ୟ ଆସିବେ। ଯେଉଁ ରାମଲିଙ୍ଗମ ଟ୍ୟାଙ୍କ ଯେଉଁ କୁହାଯାଉଥିଲା, ସେଇ ରାମଲିଙ୍ଗମ ଟ୍ୟାଙ୍କ ବହୁ ଦିନ ଧରି ଏଇ ଯେଉଁ ରହିଥିଲା, ବର୍ତ୍ତମାନ ଏବେ ସୌନ୍ଦର୍ଯ୍ୟକରଣ କରାଯାଇଛି। ସେଇ ରାମଲିଙ୍ଗମ ଟ୍ୟାଙ୍କ ମଧ୍ୟ ଯୋଗ ଦେବେ। କେବଳ ଆଜି ତ 23 ଜଣ ବିଧାୟକ ବିଧାୟିକା ଆସିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଆଗାମୀ ଯେଉଁ 5 ଦିନ ରହିଛି, ସେଇ 5 ଦିନ ମଧ୍ୟ ଉଦ୍ଘାଟନ ହେବ। ଏଥିରେ ଯାହା ଅନୁମାନ କରାଯାଉଛି, 100ରୁ ଉର୍ଦ୍ଧ୍ୱ ବିଧାୟକ ବିଧାୟିକା, ମନ୍ତ୍ରୀ ଯୋଗ ଦେବେ। ଏ ଯେଉଁ ସ୍ମାର୍ଟ ସ୍କୁଲ ରହିଛି, ସ୍ମାର୍ଟ ସ୍କୁଲ କିଭଳି ଭାବେ କରାଯାଇଛି, ସ୍ମାର୍ଟ ସ୍କୁଲ କ'ଣ, ତାହାକୁ ମଧ୍ୟ ଦେଖିବେ। ତା ପରବର୍ତ୍ତୀ ଅବସ୍ଥାରେ ଏ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳି ସ୍ମାର୍ଟ ସ୍କୁଲ ସ୍ମାର୍ଟ କ୍ଲାସ୍ ରୁମ୍, ଯେଉଁ ସ୍ମାର୍ଟ ସ୍କୁଲ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।